କେନ୍ଦ୍ର ସରକାର ଗରିବ ଜନସାଧାରଣଙ୍କ ପାଇଁ ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କାକୁ ବିଜେଡି ସରକାର ବାଟମାରଣା କରୁଥିବାରୁ ଏହାକୁ ନେଇ ତାତିଛି ଓଡ଼ିଶା ବିଜେପି। ସବୁ ନିର୍ବାଚନ ମଣ୍ଡଳୀର ବ୍ଲକ ଓ ଏନ୍ଏସି ଅଫିସ ଆଗରେ ବିଜେପି ଦଳ ପ୍ରତିବାଦ ଆରମ୍ଭ କରିଛି। ସବୁ ବ୍ଲକ ପରି ଆଜି ମଧ୍ୟ କଟକ ଜିଲ୍ଲା ନରସିଂହପୁର ବିଜେପି ନେତା ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ନରସିଂହପୁର ଜଗନ୍ନାଥ ମନ୍ଦିରଠାରୁ ବାହାରି ଟାଉନ ପରିକ୍ରମା କରିବା ସହିତ ବ୍ଲକ ଅଫିସଠାରେ ପହଞ୍ଚିଥିଲେ। ବ୍ଲକ ଅଫିସ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ ବିଜେପି କର୍ମୀମାନେ। ରାଜ୍ୟରେ ହଜାର କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୁଟ୍ ହୋଇଥିଲା ବେଳେ ନରସିଂହପୁରରେ 100 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଲୁଟ୍ ହୋଇଛି ବୋଲି ଅଭିଯୋଗ କରିଛନ୍ତି ବିଜେପି କର୍ମୀମାନେ। ବିଧାୟକ ଦଳୀୟ ଭିତରେ ପ୍ରଧାନମନ୍ତ୍ରୀ ଆବାସ ସବୁକୁ ବାଣ୍ଟୁଥିବା ବେଳେ ଏହି ଯୋଜନାରୁ ସାଧାରଣ ଜନତା ବଞ୍ଚିତ ହେଉଥିବା ବିଜେପି ନେତା ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ନରସିଂହପୁର ବ୍ଲକରେ 100 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ହୋଇଛି, ଯେଉଁଥିରେ ଦଳୀୟ ଭିତରେ ଯେଉଁମାନଙ୍କର କୋଠାଘର ଅଛି, ସେହିଭଳି ଯୁବକ ତଥା ଦଳୀୟ କର୍ମୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯାଇଛି, ଯେଉଁଥିପାଇଁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି ବୋଲି ବିଜେପି ନେତା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବିଜେଡି ନେତା ତଥା ନରସିଂହପୁର ବ୍ଲକର ଅଧ୍ୟକ୍ଷ ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀର ନିଷ୍ପତ୍ତି କ୍ରମେ ଓଡ଼ିଶା ପ୍ରଦେଶର 314 ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି, ମହା ଘୋଟାଲା ହେଇଛି, ସେ ସଂକ୍ରାନ୍ତରେ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବାକୁ ଆଜି ଆସିଥିଲୁ। କିନ୍ତୁ ଏଠି ନରସିଂହପୁର ବ୍ଲକରେ ବିଜେଡ଼ିର ଯେଉଁମାନେ ନେତୃସ୍ଥାନୀୟ, ତାଙ୍କର ଗୁଣ୍ଡା ଲଗେଇ ପୋଲିସଙ୍କ ଉପସ୍ଥିତିରେ ଏଠି ଉପରେ ରହି, ଯେଉଁଟା ବ୍ଲକ କାର୍ଯ୍ୟାଳୟ ନୁହଁ, ବ୍ଲକର ଆପଣ ଦେଖୁଥାନ୍ତୁ ଦୁଇ ମହଲା ଉପରେ ଗୋଟେ ମହଲା ଅଛି ଛାତଘର, ତା ଉପରେ ସେମାନେ ରହି ଟେକା ପଥର ସୋଦା ବଦା ମାରିଛନ୍ତି। ତା ପ୍ରତିବାଦରେ ଆମେ ଏଠି ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଆମେ ବସି ରହିବୁ।
କିନ୍ତୁ ଦୁଃଖର ବିଷୟ ଯେ ଆଜି ଯେଉଁମାନେ ଏଠିକି ଆସିଥିଲେ, ଯେଉଁମାନେ କି ଆସିକି ଦାବିପତ୍ର ଦେବା କଥା, ଏବଂ ଆଜି ନୁହେଁ ବି ଅତୀତରେ ଅନେକ ଥର ବି ସେ କଥା ଦେଖାଯାଇଛି ଯେ ସେମାନେ ଦାବିପତ୍ର ଦେଲାବେଳେ ବିଭିନ୍ନ ପ୍ରକାର ସ୍ଲାଙ୍ଗ ଲାଙ୍ଗୁଏଜ୍ ସବୁ ୟୁଜ୍ କରାଯାଉଛି ଏବଂ ସେ ଅନୁସାରେ ସେମାନେ ଆଜି ଆସି ମଝିରେ ବି ବ୍ଲକ ଗେଟ୍ ଗୋଇଠା ଫୋଇଠା ମାରିଲେ ଏବଂ ଆଜି ବି ଟେକା ପଥର ପକାଇଥିଲେ। ତେଣୁ ଏଇ କାର୍ଯ୍ୟକ୍ରମ ସବୁ ଏବଂ ସେମାନେ ଟଲରେଟ୍ କରିପାରୁନାହାନ୍ତି, ଅସହିଷ୍ଣୁ ହେଉଛନ୍ତି ଏବଂ ସେଇଥିପାଇଁ ଆଜି ସେମାନେ ଟେକା ପଥର ମଧ୍ୟ ସେମାନଙ୍କ ଉପରକୁ ପକାଇଥିଲେ। ହଜାର କୋଟି ଘୋଟାଲା କଥା ଯାହା, ତା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ବିରୋଧୀ ଦଳର ଏକ ବିରୋଧୀ ଦଳର ଭୂମିକା, ଆଗକୁ ନିର୍ବାଚନ ଆସୁଛି, ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି କିଛି କାର୍ଯ୍ୟକ୍ରମ ଲୋକ ଦେଖାଣିଆ ଭାବରେ ନ କଲେ ସେମାନଙ୍କର ସ୍ଥିତି ରହିବନି, ଯାହା ସେମାନେ ଜାଣିଛନ୍ତି। ତେଣୁ ସେଇଥିପାଇଁ ତାଙ୍କ କିଛି ଲୋକଙ୍କୁ, ଯେଉଁମାନେ ତାଙ୍କ ଅତୀତରେ ତାଙ୍କ ସାଙ୍ଗରେ ଥିଲେ, ତାଙ୍କୁ ଧରି ରଖିବା ପାଇଁ ଏ କାର୍ଯ୍ୟକ୍ରମ। ମାନେ ଏଇ ଭିତରେ କିଛି ସତ୍ୟତା ନାହିଁ ଏବଂ କୌଣସି ଘୋଟାଲା ବି ନାହିଁ, ଯେଉଁଟାକି ଆପଣମାନେ ମଧ୍ୟ ଆପଣଙ୍କର ଅଛି ଆମର ଆରଟିଆଇ କରି ଆରଟିଆଇ ମାଗିପାରିବେ, ତଦନ୍ତ କରିପାରିବେ। ଆପଣମାନେ ମଧ୍ୟ ଚତୁର୍ଥ ସ୍ତମ୍ଭ, ଆପଣମାନେ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି ଏବଂ ଜାଣିପାରିବେ ମଧ୍ୟ।
ସରକାର ଏହା ଉପରେ ତଦନ୍ତ କରି ଯେଉଁମାନଙ୍କର କୋଠାଘର ଅଛି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ସେହି ବ୍ୟକ୍ତିମାନେ ଏହି ଆବାସ ଯୋଜନା ଘର ଫେରାଇ ଦେବାକୁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି ବିଜେପି ନେତାମାନେ। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିକୁ ନେଇ ବିଜେପି ଦଳ ତରଫରୁ ନରସିଂହପୁର ବିଡିଓକୁ ଏକ ଦାବିପତ୍ର ପ୍ରଦାନ କରାଯିବା ବେଳେ ବ୍ଲକ ଘେରାଉକୁ ପ୍ରତିହତ କରିବା ପାଇଁ ବିଜେଡି ପକ୍ଷରୁ ବିଜେପି କର୍ମୀଙ୍କ ଉପରକୁ ଢେଲା ପଥର ମାଡ଼ ଅଭିଯୋଗ କରିଛନ୍ତି ବିଜେପି ନେତାମାନେ। ଢେଲା ପଥର ମାଡ଼ରେ ବିଜେପି ନେତା ବିଜୟ ସୁବୁଦ୍ଧି ଆହତ ହୋଇ ନରସିଂହପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନରସିଂହପୁରରୁ ସୁବ୍ରତ ମିଶ୍ର, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।